ଅସୁରକ୍ଷିତ ହୀରାକୁଦ ଜଳଭଣ୍ଡାରକୁ ଆସୁଥିବା ଅତିଥି। ବଂଶ ବିସ୍ତାର ପାଇଁ ହଜାର ହଜାର କିଲୋମିଟର ଅତିକ୍ରମ କରି ହୀରାକୁଦକୁ ଆସୁଥିବା ବିଦେଶୀ ପକ୍ଷୀ ବିପଦରେ ଅଛନ୍ତି। ଖରାଦିନେ ଅଣ୍ଡା ଦେଇ ଛୁଆ ଫୁଟାଇବା ପାଇଁ ଆସୁଥିବା ବେଳେ ନିଷିଦ୍ଧାଞ୍ଚଳରେ ଅବାଧ ପ୍ରବେଶ ଯୋଗୁଁ ସୁରକ୍ଷା ଅଭାବ ପରିଲକ୍ଷିତ ହେଉଛି।
ହୀରାକୁଦ ଅଞ୍ଚଳକୁ ଆସୁଛନ୍ତି ଅନେକ ବିଦେଶଗତ ପକ୍ଷୀ। ଏଠାରେ ଅଣ୍ଡା ଦେଇ ନୂଆ ଶାବକକୁ ସାଙ୍ଗରେ ଧରି ସେମାନେ ଯାଇଥାନ୍ତି, କିନ୍ତୁ ଏ ଅଞ୍ଚଳରେ ସେମାନେ କେତେ ସୁରକ୍ଷିତ ତାକୁ ନେଇ ଦେଖିବା ଆସନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହୀରାକୁଦରେ ସମ୍ବଲପୁର ପକ୍ଷୀ ବିଶେଷଜ୍ଞଙ୍କ ସହିତ ଗୋଟିଏ ଦିନ ବିତାଇଥିଲା କନକ ନ୍ୟୁଜ୍। ହଜାର ହଜାର କିଲୋମିଟର ଅତିକ୍ରମ କରି ହୀରାକୁଦକୁ ଆସିଥିବା ବିଦେଶୀ ପକ୍ଷୀ କେତେ ସୁରକ୍ଷିତ ତାହା ପରଖିଥିଲୁ ଆମେ। ହୀରାକୁଦ ଅବବାହିକାରେ ବିଦେଶୀ ପକ୍ଷୀଙ୍କୁ ଦେଖିବା ସହ ସେମାନଙ୍କ ଅଣ୍ଡାଗୁଡ଼ିକ ସୁରକ୍ଷା ଆଉ ଅଭାବରୁ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନିଷିଦ୍ଧାଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶ ଯୋଗୁଁ ଓରିଏଣ୍ଟାଲ ପାଟିନକୋଲ ପକ୍ଷୀମାନଙ୍କ ଅଣ୍ଡାଗୁଡ଼ିକ ନଷ୍ଟ ହେଉଛି।
ଏଠି ଯେଉଁ ଅଣ୍ଡା ଦେବା ପାଇଁ ଆସୁଛନ୍ତି ପକ୍ଷୀମାନଙ୍କୁ ସୁରକ୍ଷା ତ ମୋଟେ ନାହିଁ। ଆମ ସାଧାରଣ ଲୋକ ଆମେ ସଚେତନ ହେଉନାହିଁ। ଆଉ ଏଠି ବାଇକ୍ ନେଇକି ଆମର ଫୋର୍ ହ୍ୱିଲର ବି ମଧ୍ୟ ନେଇକିରି ଫିଲ୍ଡ ଭିତରକୁ ପଳେଇ ଆସୁଛନ୍ତି, ଯେଉଁଟାକି ଏମାନେ ଗ୍ରାଉଣ୍ଡରେ ନେଷ୍ଟିଂ କରୁଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି ସେ ବିଷୟରେ। ତ ସେ କିଏ ମାଡ଼ି ଦେଉଛି, ଗାଡ଼ି ଚପେଇ ଦେଉଛନ୍ତି। ଆଉ ଏଇଟା ସୁରକ୍ଷା ପାଇଁ ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟ ଏଟା ସଚେତନ ଟିକେ ହେବା କଥା, ଆଉ ଲୋକମାନେ ବି ସଚେତନ ହେବା କଥା।
ଭାରତର ଏକମାତ୍ର ସ୍ଥାନ ହୀରାକୁଦ ଡ୍ୟାମ୍ ରିଜର୍ଭ ଅଞ୍ଚଳକୁ ଖରାଦିନେ ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଅଣ୍ଡା ଦେବାକୁ ଆସିଥାନ୍ତି। ମୁଖ୍ୟତଃ ଅଷ୍ଟ୍ରେଲିଆ, ମାଲଦ୍ୱୀପ, ଇଣ୍ଡୋନେସିଆ, ପଶ୍ଚିମ ଏସିଆ ଦେଶଗୁଡ଼ିକରୁ ଓରିଏଣ୍ଟାଲ ପାଟିନକୋଲ ପକ୍ଷୀ ଆସିଥାନ୍ତି। ଏମାନେ ଏଠାରେ ଦେଇଥିବା ଅଣ୍ଡା ଫୁଟିବା ପରେ ଶାବକଙ୍କୁ ଧରି ଫେରିଯାଆନ୍ତି।
ସାମାନ୍ୟ ଟିକେ ମାଟି ସ୍କ୍ରାପ୍ କରିକି ଅଣ୍ଡା ଦିଅନ୍ତି ଯେଉଁ ଆମର ପ୍ରାଟିନକୋଲ ଯାକ। ତ କେତେବେଳେ ମାଡ଼ି ବି ଦେବେ, କିନ୍ତୁ ଗୋରୁ ଗାଈ କେବେ ମାଡ଼ିବେନି। ସେ ଚଢ଼େଇ ଜାଣିଛି କୋଉଠି ଗୋରୁ ଗାଈ ପାଦ ପକେଇବ, କିନ୍ତୁ ଆମର ଏଠି ଲୋକ ଜାଣିପାରୁନାହାନ୍ତି, ଜନସଚେତନତା ନାହିଁ।
ଇଏ ହେଉଛି ହୀରାକୁଦ ଡ୍ୟାମର ପ୍ରୋଭେଟେଡ ଏରିଆ, ଯୋଉ ଏରିଆକୁ କି ସାଧାରଣ ଲୋକ କିମ୍ବା ଗାଡ଼ି ମଟର ଚଳାଚଳ କରିବା କିମ୍ବା ଆସିବା ସମ୍ପୂର୍ଣ୍ଣ ରୂପେ ବାରଣ ଥିବା ବେଳେ ଏ ଭିତରକୁ ଲୋକମାନେ ବେଧଡ଼କ ଗାଡ଼ି ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ସମୟରେ ଚାଲିକି ଆସୁଛନ୍ତି, ଯାହାଫଳରେ କି ଯୋଉ ବିଦେଶୀଗତ ପକ୍ଷୀଙ୍କ ସୁରକ୍ଷା କଥା କୁହାଯାଉଛି, ତାଙ୍କର ଯୋଉ ଅଣ୍ଡା ରହୁଛି, ଯେହେତୁ ସେମାନେ ମାଟିରେ ଅଣ୍ଡା ଦଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ଆଉ ତାଙ୍କୁ ରୋକିବା ପାଇଁ ଯୋଉ ଲୋକମାନେ ଆସୁଛନ୍ତି, ଏଠି କେହି ମଧ୍ୟ ଥିବାର ଦେଖାଯାଉନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।